ଚିଟଫଣ୍ଡକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ। ମିଳୁନି ଚିଟଫଣ୍ଡ କାଗଜପତ୍ର। ଆମେ ଶପଥ ନେବା ପୂର୍ବରୁ ଚିଟଫଣ୍ଡ କାଗଜପତ୍ର ବୁହା ହେଉଥିଲା, ସେ କଥା ସମସ୍ତେ ଜାଣିଛନ୍ତି। ଆମେ ସିଆଇଏସ୍ଏଫ୍ ଲଗାଇ ବନ୍ଦ କଲୁ। ସରକାର ଏବେ ଚିଟଫଣ୍ଡ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ମନମୋହନ। ଜବାବରେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଚିଟଫଣ୍ଡ କାଗଜ ନ ପାଇବା ଅର୍ଥ ସରକାରଙ୍କ ଅପାରଗତା କାହାଣୀକୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି ରାଜ୍ୟ ସଭାପତି। ସେଭଳି ସରକାର କେବଳ ପ୍ରହସନ କରୁଛନ୍ତି କହି ନିଶାନା କରିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ମିଳୁନି ଚିଟଫଣ୍ଡ କାଗଜପତ୍ର। ଆମେ ଶପଥ ନେବା ପୂର୍ବରୁ ଚିଟଫଣ୍ଡ କାଗଜପତ୍ର ବୁହା ହେଉଥିଲା। ଟଙ୍କା ଫେରି ପାଇବା ପାଇଁ ରାଜ୍ୟର ଲକ୍ଷ ଲକ୍ଷ ଚିଟଫଣ୍ଡ ଜମାକାରୀ ଅନାଇ ବସିଥିବା ବେଳେ ଆଜି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ଆମ ସଂକଳ୍ପ ପତ୍ର ଅନୁସାରେ ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ। ପୂର୍ବ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଚିଟଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି। ସଂଗ୍ରହ ଶେଷ ହେଲେ ନୀତିଗତ ନିଷ୍ପତ୍ତି ନିଆଯିବ। ଆମେ ଶପଥ ନେବା ପୂର୍ବରୁ ଚିଟଫଣ୍ଡ କାଗଜପତ୍ର ଟ୍ରକରେ ବୁହା ହେଉଥିଲା, ସେ କଥା ସମସ୍ତେ ଜାଣିଛନ୍ତି। ଆମେ ସିଆଇଏସ୍ଏଫ୍ ଲଗାଇ ବନ୍ଦ କଲୁ। ସରକାର ଏବେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମେ ବନ୍ଦ କଲୁ ସିଆଇଏସ୍ଏଫ୍ ଲଗେଇ। କାଗଜପତ୍ର ଟ୍ରକ୍ ଟ୍ରକ୍ ବୁହା ହେଉଥିଲା। ଯେତେବେଳେ ଆମେ ମେଜରିଟି ପାଇଲୁ, ଓଥ୍ ନେଇନଥିଲୁ 12 ତାରିଖ ପର୍ଯ୍ୟନ୍ତ। ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି ଦେଇଥିଲେ ଗରିବ ଲୋକ ବେନିଫିଟେଡ୍ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। କାଗଜପତ୍ର ସବୁ ସଂଗ୍ରହ ଚାଲିଛି। ସଂଗ୍ରହ ଯେଉଁଦିନ ସମାପ୍ତି ହେବ, ସେଦିନ ନୀତିଗତ ନିଷ୍ପତ୍ତି ନିଆଯିବ।
ଚିଟଫଣ୍ଡ କାଗଜପତ୍ରକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସାଂଘାତିକ ଅଭିଯୋଗ ପରେ ସାମ୍ନାକୁ ଆସିଛନ୍ତି ବିଜେଡି ନେତା। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଚିଟଫଣ୍ଡ କାଗଜପତ୍ର ନ ପାଇବା ସରକାରଙ୍କ ଅପାରଗତା କାହାଣୀକୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି ରାଜ୍ୟ ବିଜେପି ସଭାପତି। ସରକାର ଇଡି, ସିବିଆଇ ଲଗାଇ ଲୋକଙ୍କୁ ଗିରଫ କରିପାରୁଛନ୍ତି, ସତ୍ୟତା ଉନ୍ମୋଚନ କରିପାରୁଛନ୍ତି, ହେଲେ ଚିଟଫଣ୍ଡ କାଗଜପତ୍ର କୁଆଡ଼େ ଗଲା ଜାଣିପାରୁନାହାନ୍ତି କେମିତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ। ସେହିଭଳି ଚିଟଫଣ୍ଡ ମାମଲାରେ ସରକାର ପ୍ରହସନ କରୁଛନ୍ତି କହି ନିଶାନା କରିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ? ଯେତେବେଳେ ସରକାର ତାଙ୍କର ଯେକୌଣସି କାଗଜ ସେ ବାହାର କରିପାରିବେ, ବହୁତ ଲୋକଙ୍କୁ ଇଡି, ସିବିଆଇ ଲଗେଇକି ଆରେଷ୍ଟ କରିପାରୁଛନ୍ତି, ବହୁତ ଲୋକଙ୍କର ସତ୍ୟଟା ଉନ୍ମୋଚନ କରିପାରୁଛନ୍ତି, ବାହାଦୁରୀ ମାରୁଛନ୍ତି, କାଗଜ ବାହାର କରିପାରୁନାହାନ୍ତି। ଇଏ ବିଫଳତାଟା ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି।
ଏମାନେ ସରକାରକୁ ଆସିଲା ଦିନେ ଆସିଲା ସାଙ୍ଗେ ସାଙ୍ଗେ ଆଉ ଚିଟଫଣ୍ଡର ତଦନ୍ତ କରି ସମସ୍ତଙ୍କୁ ଫେରସ୍ତ କରିବା ପାଇଁ କହିଥିଲେ। କିନ୍ତୁ ଆଜି ଯେଉଁ ଦୁର୍ଭାଗ୍ୟ ବିଷୟ, ଯେଉଁ ଆଜି କଥା ଯେଉଁ ଆସୁଛି, ବିଜେପିର ଯେଉଁ ନେତାମାନେ କହୁଛନ୍ତି ଯେ ବିଗତ ସରକାରରେ ଯେଉଁ ସରକାର ଥିଲେ ତାର ନଥିପତ୍ର ବା କାଗଜପତ୍ର କୁଆଡ଼େ କ'ଣ ଦିଶୁନାହିଁ। ଏ ଗୋଟେ ହାସ୍ୟାସ୍ପଦ କଥା।
ଚିଟଫଣ୍ଡକୁ ନେଇ ଗଠିତ କମିଶନ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ଏହା ସହିତ କ୍ଷତିଗ୍ରସ୍ତ ତାଲିକା ମଧ୍ୟ ଦେଇଛନ୍ତି। ଯେତେବେଳେ ଚିଟଫଣ୍ଡ ଟଙ୍କା ଫେରି ପାଇବାକୁ ଲକ୍ଷ ଲକ୍ଷ ଜମାକାରୀ ଅନାଇ ବସିଛନ୍ତି, ସେତେବେଳେ ଚିଟଫଣ୍ଡ କାଗଜପତ୍ର ମିଳୁନଥିବା କଥା କ୍ଷତିଗ୍ରସ୍ତ ଜମାକାରୀଙ୍କ ଟେନସନ ବଢ଼ାଇଛି। ସରକାର ବଦଳିବା ପରେ ସେମାନେ କେବେ ଟଙ୍କା ଫେରି ପାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁଣ୍ଡିଚା ଓ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।